ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାର ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଚାଲନ୍ତୁ, ଆଜିକାର ଗୋଟେ ନ୍ୟୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓରେ ଆପଣମାନେ ସମସ୍ତେ କଣ୍ଟିନ୍ୟୁ ରହିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରିବେ। ଲାଷ୍ଟକୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଯିଏ ନୂଆ ୱାଚ୍ କରିଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିକି ଯିବା ପାଇଁ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଆଉ ଯିଏ ନୂଆ ୱାଚ୍ କରୁଛନ୍ତି ସେମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଯେମିତିକି ଏଇ ଭିଡ଼ିଓ ଏବେ କିଛି ଦିନ ଏଇଠୁ ହିଁ ଆସିବାର ଅଛି, ମାନେ ଆମ ଘରୁ, ବାପାଙ୍କ ଘରୁ ଆସିବାର ଅଛି। ଯେତିକି ଦିନ ଏଇଠି ରହିବି, କେତିକି ଦିନ ରହିବି କ'ଣ ନାହିଁ ଜଣା ନାହିଁ। ଗୁଗଲିକୁ ନେଇକି ଯେତିକି ଦିନ ଆଡ଼ଜଷ୍ଟ କରିହେବ ସେତିକି ଦିନ ରହିବି, ତାପରେ ଯିବି। ତ ସେଇ ଭିତରେ ହବିଙ୍କର ଯଦି ହେବ ସେ ଆସିକି ନେବେ, ଅଦରୱାଇଜ୍ ଆମେ କେମିତି କ'ଣ ଆରେଞ୍ଜ କରିକି ଯିବୁ କି କିଏ ଛାଡ଼ିବା ପାଇଁ ଯିବ କ'ଣ ନାହିଁ, ସେ ଭିଡ଼ିଓ ତ ଆଗକୁ ଆଗକୁ ସବୁ ଆସିବ। ଆପଣମାନେ ଭିଡ଼ିଓରେ ସବୁ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଟାଇମ୍ ଆସିକି ହେଲାଣି 8ଟା। ଗୁଗଲି ତ ଉଠିନି, ଆଉ ମୁଁ ଟିକେ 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 ଏପଟେ ବସିଥିଲି, ଭାବିଲି ଭିଡ଼ିଓର ଓପନିଂ ଦେଇଦେବି। ଆଉ ଆଜି ବି ପାଗ ସେଇ ନର୍ମାଲ୍ ହିଁ ଅଛି, ବର୍ଷା ନାହିଁ କି ଖରା ନାହିଁ, ବଟ୍ ସକାଳ ଟାଇମ୍ ଯେମିତି ଥାଏ ସେମିତି ଅଛି। ଆଉ ଏଇଠି ତ ସବୁ କିଛି ଟିକେ ଲେଟ୍ରେ ଚାଲେ, ତ ଲେଟ୍ ପ୍ରୋସେସିଂ ହିଁ ସବୁ କିଛି ଚାଲିଛି, ମାନେ ଓଳା ପୋଛା ଏସବୁ କାମ ସରିଲା ପରେ। ଆକ୍ଚୁଆଲି ଆଜି ଯେହେତୁ ଅଛି ସୋମବାର, ତ ସକାଳୁ ଟିକେ ଗାଧେଇ ପଡ଼ିବି। ମା ଗାଧଉଛନ୍ତି, ତାପରେ ମୁଁ ଗାଧେଇବି, ଏଇ ଟାଇପ୍ର କିଛି କଥା ଅଛି। ଆଉ ହବି ତ ଯେମିତିକି ଦେଖିଲେ ଯାଇସାରିଲେଣି, ଏମିତି କିଛି କଥା। ତ ବାବା ବି ତାଙ୍କ କାମରେ ଯାଇସାରିଲେଣି ମର୍ଣ୍ଣିଂରୁ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା, କିଛି ନୂଆ ଜିନିଷ ଦେଖିବା ପାଇଁ ପାଇବେ। କ'ଣ ପାଇଁ ନା ଏଇଟା ହେଉଛି ଆମ ଘର, ମାନେ ବାପାଙ୍କ ଘର, ତ କିଛି ତ ଡିଫରେଣ୍ଟ ଏଠି ନିହାତି ହେବ। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଏଇଠି ଆପଣମାନେ ଦେଖିପାରିବେ ଆମର କେତେ ଛୋଟ ପିଜୁଳି ଗଛ, ତା ଦେହରେ ହେଇଛି ବହୁତ ସାରା ପିଜୁଳି। ଦେଖିପାରୁଥିବେ, ଜୁମ୍ ନ କଲେ ଜଣା ପଡ଼ିଲାନି। ତ ଦେଖିପାରୁଥିବେ ପୁରା ଗଣ୍ଠି ଗଣ୍ଠିରେ ହେଇଛି ପିଜୁଳି। ଗତ ବର୍ଷ ଏଇ ପିଜୁଳି ଖାଇବା ଖାଇବା ମାନେ ବୋଲିକି ମୁଁ ଆସିକି ରିଟର୍ଣ୍ଣ ହେଇଗଲି, ବଟ୍ ଖାଇ ହେଇନଥିଲା। ଏ ବର୍ଷ ଛୋଟ ହଉ ପଛେ ଖାଇବି, ତାପରେ ଯିବି। ତ ଦେଖିପାରିବେ, ମାନେ ଗଛରୁ ଦେଖିପାରିବେ, ମାନେ ଆକ୍ଚୁଆଲି ତା ଡାଳ ଗୁଡ଼ାକ ଏପଟ ସେପଟ ହେଇଯାଇଛି, ସମୟ ଭାବରୁ ବନ୍ଧା ହେଇପାରିନି, ସେଥିପାଇଁକା ଏପଟ ସେପଟ ସବୁ ହେଇଯାଇଛି। ଆଉ ଏଇଟା ଗୋଟେ ଦେଖିପାରିବେ କ'ଣ ଫୁଲଟା, ମାନେ ତା ଗଛରେ ଦେଖିପାରିବେ ଟୋଟାଲ୍ ପତ୍ର ନାହିଁ, ମାନେ ଗୋଟେ ସାଇଡ଼୍ରେ ପତ୍ର ଅଛି, ବଟ୍ ସେ ଯେଉଁଠି ଫୁଲ ହେଇଛି ଟୋଟାଲି ପତ୍ର ନାହିଁ। ଆଉ ଫୁଲ ଦେଖିପାରିବେ କେଡ଼େ ସୁନ୍ଦର ହେଇଛି। ମାନେ ଜଣେ ଜଣଙ୍କର ହାତ ଥାଏ ଆକ୍ଚୁଆଲି, ସମସ୍ତଙ୍କ ହାତରେ ଏସବୁ ଗଛ ହେବନି କି ଯାହା ପୋତି ଦେଲେ ବି ହେବନି। ଆଉ ବର୍ଷା ଦିନ କିନ୍ତୁ ଦୁବ ସବୁ ଜାଗାରେ ମିଳିଯିବା କଥା, ବଟ୍ ଆମର ସେଇଠି ମୋତେ ମିଳେନି। କିନ୍ତୁ ଏଇଠି ଦେଖନ୍ତୁ, ମାନେ ଏଇଭଳିଆ ମାନେ ଜାଗାରେ କେତେ ସାରା ଦୁବ ଏଇଠି ହେଇଛି। ଆହୁରି ବି ବହୁତ ସାରା ହୁଏ। ମୋ ଭାଇ ଆକ୍ଚୁଆଲି ମଝିରେ ମଝିରେ ଚାଞ୍ଚି ଦିଏ, କ'ଣ ପାଇଁ ନା ଜାଗାଟାକୁ ସେ କ୍ଲିନ୍ ରଖିବା ପାଇଁ ଚାହେଁ, ଯେଉଁଟାକି ଟିକେ ମନ୍ଦିର ଗଲାବେଳକୁ ମାନେ ନେଇକି ଗଲେ ଭଲ ଲାଗେ। ବଟ୍ ସବୁବେଳେ ସବୁ ଜିନିଷ ମିଳେ ନା, ଯେଉଁ ଜିନିଷ ମିଳେ ମୁଁ ସେଇ ଜିନିଷ ନେଇକି ଯାଏ। ଆଉ ଗୋଟେ ଜିନିଷ, ଆଜି ବି ମୋର ଗୋଟେ ମଣ୍ଡେ, ତ ଆଜି ମୁଁ ଏଇଠି ଏବେ ରେଡ଼ି ହେଇକି ଯିବି। ଗୁଗଲି ଯେହେତୁ ଉଠିନି, ତ ସେଥିପାଇଁକା ଭାବିଛି ସେ ଉଠିଲା ପରେ ଦେଖିବା ଯିବା। କେତେବେଳେ ଉଠିବ ତାର ତ ଟାଇମ୍ ଜାଣିଛନ୍ତି, ଆଉ ତାକୁ ତ ଛାଡ଼ିକି ଯାଇ ହେବନି। ତ ସେଥିପାଇଁକା ଏଇଠି ତ ମନ୍ଦିର ଆମର ମର୍ଣ୍ଣିଂରୁ ହିଁ ଖୋଲା ହେଇଯାଏ। ଏମିତିରେ ବି ଅଛି ଶ୍ରାବଣ ମାସ ସୋମବାର ଯେହେତୁ ରାତିରୁ ମନ୍ଦିର ସବୁ ଖୋଲା ହେଇଯାଏ। ବଟ୍ ନିଜ ଉପରେ ପଡ଼ିଛି ମାନେ କଥା, କେତେବେଳେ କ'ଣ ଯାଇ ହେବ। ଆଉ ହୋଲ୍ ଡେ ତ ଆଉ କିଛି ଭିଡ଼ିଓ ହେଇପାରିନି। ଏମିତିରେ ବି ଆଜି ମୋର ଥିଲା ଫାଷ୍ଟିଂ। ଆଉ ତାପରେ ହେଲା କି ଗୁଗଲିକୁ ଏଇଠି ହ୍ୟାଣ୍ଡେଲ୍ କରିବା ତ ହେଲାଣି ପ୍ରୋବ୍ଲେମ୍, ମାନେ ପ୍ରବଳ ମୁସ୍କିଲ ହେଇଗଲାଣି, ପ୍ରୋବ୍ଲେମ୍ ପ୍ରବଳ। ତ ତାକୁ ଯେହେତୁ ଧରିକି ରଖିବା ପାଇଁ ପଡ଼ୁଛି, କିଛି କାମ ତ ମୁଁ କରିପାରୁନି, ଆଉ ଏମିତିରେ ବି ସେୟାର ବି ସେଥିପାଇଁ ଆଉ କିଛି ହେଇପାରୁନି। ତ ଦେଖିପାରିବେ, ଜଷ୍ଟ ରୋଡ଼ ପଟେ ଟିକେ ଆଣିଛି ତାକୁ, ଏବେ ଟିକେ ବୁଲେଇ ଦେଉଛି। କ'ଣ ପାଇଁ ନା ଘରେ ରହି ରହିକି ମର୍ଣ୍ଣିଂରୁ ମାନେ ଘରେ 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 ଘରେ, ଏବେ ଆସିକି ଟାଇମ୍ ହେଲାଣି 5:30। ତ ଭାବିଲି ଟିକେ ଏମିତି ରୋଡ଼ ପଟେ ଟିକେ ବୁଲେଇ ନେବି। କ'ଣ ପାଇଁ ନା ଆମର ସେଠି ତାର ବୁଲିବା ଅଭ୍ୟାସ ନା। କ'ଣ ହେଲା, ଆସ। ଆଉ ଏଇଠି ଯେହେତୁ ଟୋଟାଲି ଘରୁ ବାହାରିବା ପାଇଁ ଚାନ୍ସ ମିଳୁନି, ତ ତାକୁ ବି ଟିକେ କେମିତି ଲାଗୁଥିବ, ସେଥିପାଇଁ ଭାବିଲି ବାହାରେ ଟିକେ ମାନେ ରୋଡ଼ ପଟେ ବୁଲେଇ ଦେବି, ଲୋକ ବାକ ଟିକେ ଦେଖିବ, ବୁଲାବୁଲି ଟିକେ କରିବ। ଆଉ ତ ଟିକେ ବୁଲାବୁଲି କରିକି ତାକୁ ଘରକୁ ନେଇକି ଯିବା। ତାପରେ ଇଭିନିଂରେ ଯଦି ହେବ କ'ଣ ସେୟାର କରିବି। ଆଉ ଆଜ୍ଞା, ବମ୍ ବମ୍। ଓହୋ, ଆମ ଏପଟେ ନଈ ଅଛି ନା, କାଲି ଯେଉଁ ବୋଲବମ୍ ପାଇଁ ଯାଇଥିଲେ ସେ ଦେଖିଛି, ତ ସେ କହୁଛି ବମ୍ ବମ୍ ମାମା ବମ୍ ବମ୍। ଆସିକି ହେଇଗଲାଣି ସନ୍ଧ୍ୟା ଟାଇମ୍, ତ ଆମର ବୁଲାବୁଲି ମଧ୍ୟ ହେଇଗଲା ଶେଷ। ଦେଖିପାରିବେ, ଗୁଗଲି ମୁଁ ପଳେଇ ଆସିଲୁ ଘରକୁ। ବୁଲାବୁଲି ଆଜିକାର ସମାପ୍ତ। ତମେ ଚପଲ ନେଇ ଚାଲ, ନେଇ ଚାଲ, ତୁମେ ନେଇ ଚାଲ, ନେଇ ଚାଲ, ତୁମେ ନେଇ ଚାଲ ଭିତରକୁ।
ମୁଁ ଖୋଲୁଛି ତ ସେ ବି ଖୋଲି ଦେଉଛି। ଚାଲ। ତାକୁ ଟିକେ ନ ବୁଲେଇଲେ ବି ସେ ପୁରା